God bless you. ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ମହିଳା ସଶକ୍ତିକରଣ ବିଷୟରେ ଗୋଟିଏ ଏସେ ଲେଖିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ମହିଳା ସଶକ୍ତିକରଣ ହେଉଛି ସାମାଜିକ ପ୍ରଗତିର ଏକ ପ୍ରମୁଖ ଦିଗ, ଯାହା ବିଶ୍ୱବ୍ୟାପୀ ମହିଳାମାନଙ୍କର ଅଧିକାର, ସୁଯୋଗ ଏବଂ କଲ୍ୟାଣରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛି। ଏହା ପାରମ୍ପରିକ ଆଦର୍ଶ ଏବଂ ସଂରଚନାକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରେ, ଯାହା ଐତିହାସିକ ଭାବରେ ମହିଳାମାନଙ୍କୁ ବଞ୍ଚିତ କରିଛି। ଏହା ନିଶ୍ଚିତ କରେ ଯେ ସେମାନେ ଜୀବନର ସମସ୍ତ କ୍ଷେତ୍ରରେ ସମାନ ପଦବୀ ହାସଲ କରନ୍ତୁ, ରାଜନୈତିକ, ଅର୍ଥନୈତିକ, ସାମାଜିକ କିମ୍ବା ସାଂସ୍କୃତିକ ହେଉ। ମହିଳା ସଶକ୍ତିକରଣର ମହତ୍ତ୍ୱକୁ ଅତ୍ୟଧିକ ମାତ୍ରାରେ ବର୍ଣ୍ଣନା କରାଯାଇପାରିବ ନାହିଁ, କାରଣ ଏହା କେବଳ ବ୍ୟକ୍ତିଗତ ମହିଳାଙ୍କୁ ଲାଭ ଦିଏ ନାହିଁ, ବରଂ ବ୍ୟାପକ ସାମାଜିକ ତଥା ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହୁଏ। ବର୍ତ୍ତମାନ ମହିଳା ସଶକ୍ତିକରଣର ଗୁରୁତ୍ୱ ଲେଖିବା। ମହିଳା ସଶକ୍ତିକରଣ ମହିଳାମାନଙ୍କୁ ନିଜର ପସନ୍ଦ କରିବା, ସେମାନଙ୍କ ଜୀବନ ଉପରେ ନିୟନ୍ତ୍ରଣ କରିବା ଏବଂ ପୁରୁଷମାନଙ୍କ ସହିତ ସମାନ ଆଧାରରେ ଉତ୍ସ ଏବଂ ସୁଯୋଗ ପାଇବାକୁ ଶକ୍ତି ପ୍ରଦାନ କରିବାର ପ୍ରକ୍ରିୟାକୁ ବୁଝାଏ। ସଶକ୍ତିକରଣ ମଧ୍ୟ ମହିଳାମାନଙ୍କର ସମାଜରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବାର କ୍ଷମତାକୁ ସୁନିଶ୍ଚିତ କରେ, ଯେଉଁଥିରେ ସେମାନଙ୍କର ଶିକ୍ଷା, ରୋଜଗାର, ରାଜନୈତିକ ପ୍ରତିନିଧିତ୍ୱ, ସ୍ୱାସ୍ଥ୍ୟ ସେବା ଏବଂ ହିଂସା ଏବଂ ଭେଦଭାବରୁ ମୁକ୍ତ ହେବାର ଅଧିକାର ଅନ୍ତର୍ଭୁକ୍ତ। ଅନେକ କାରଣରୁ ମହିଳାଙ୍କୁ ସଶକ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, ଏହା ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରେ, ଏକ ମୌଳିକ ମାନବିକ ଅଧିକାର। ଯେତେବେଳେ ମହିଳାମାନେ ସଶକ୍ତ ହୁଅନ୍ତି, ସେମାନେ ନିଜ ପରିବାର ଏବଂ ସମ୍ପ୍ରଦାୟର ଅର୍ଥନୈତିକ ଅଭିବୃଦ୍ଧିରେ ସହଯୋଗ କରି ଶିକ୍ଷା ଏବଂ ନେତୃତ୍ୱ ଭୂମିକା ଗ୍ରହଣ କରିବାରେ ସକ୍ଷମ ହୁଅନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଦେଶରେ ମହିଳାମାନେ ଅଧିକ ସଶକ୍ତ ହୁଅନ୍ତି, ସେମାନେ ଅଧିକ ଶକ୍ତିଶାଳୀ ଅର୍ଥନୀତି ଏବଂ ବିକାଶର ଉଚ୍ଚ ହାରରେ ଥାଆନ୍ତି। ଏହା ସହିତ ମହିଳା ସଶକ୍ତିକରଣର ମହତ୍ତ୍ୱପୂର୍ଣ୍ଣ ସାମାଜିକ ଲାଭ ରହିଛି। ମହିଳାଙ୍କ ସଶକ୍ତିକରଣ ପରିବାର ପାଇଁ ଜୀବନଶୈଳୀରେ ଉନ୍ନତି ଆଣେ, କାରଣ ସଶକ୍ତ ମହିଳାମାନେ ସେମାନଙ୍କ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ବିନିଯୋଗ କରିବାର ସମ୍ଭାବନା ଅଧିକ। ଏହା ପ୍ରଗତିର ଏକ ସକାରାତ୍ମକ ଚକ୍ର ସୃଷ୍ଟି କରେ, ଯାହା ଭବିଷ୍ୟତ ପିଢ଼ିକୁ ଲାଭ ଦିଏ। ଅଧିକନ୍ତୁ, ଯେତେବେଳେ ନିଷ୍ପତ୍ତି ନେବାରେ ମହିଳାମାନଙ୍କର ସ୍ୱର ଥାଏ, ସେମାନେ ପ୍ରାୟତଃ ଅନ୍ତର୍ଭୁକ୍ତ ନୀତି ପାଇଁ ଓକିଲାତି କରନ୍ତି, ଯାହା ନ୍ୟାୟ, ସାମାଜିକ ନ୍ୟାୟ ଏବଂ ଦଳିତ ଗୋଷ୍ଠୀର କଲ୍ୟାଣକୁ ପ୍ରୋତ୍ସାହିତ କରିଥାଏ। ବର୍ତ୍ତମାନ ଐତିହାସିକ ପ୍ରସଙ୍ଗ ଏବଂ ପ୍ରଗତି ବିଷୟରେ ଲେଖିବା। ଐତିହାସିକ ଭାବରେ ମହିଳା ସଶକ୍ତିକରଣ ଏକ ଦୀର୍ଘ ଏବଂ ବିକାଶଶୀଳ ସଂଘର୍ଷ ଅଟେ। ଅନେକ ସମାଜରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର, ସମ୍ପତ୍ତିର ମାଲିକାନା ଏବଂ ଉଚ୍ଚଶିକ୍ଷା ଲାଭ କରିବା ଭଳି ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଥିଲା। ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ମହିଳାଙ୍କ ମତଦାନ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବଦଳାଇଲା, ଯେହେତୁ ମହିଳାମାନେ ବିଭିନ୍ନ ଦେଶରେ ରାଜନୈତିକ ଅଧିକାର ହାସଲ କରିବାକୁ ଲାଗିଲେ। 1960 ଏବଂ 1970 ଦଶକର ନାରୀବାଦୀ ଗତିବିଧି ମହିଳାଙ୍କ ଅଧିକାରର କାରଣକୁ ଆହୁରି ଉନ୍ନତ କରି କର୍ମକ୍ଷେତ୍ରରେ ସମାନତା, ପ୍ରଜନନ ଅଧିକାର ଏବଂ ଲିଙ୍ଗ ଭିତ୍ତିକ ହିଂସାରୁ ମୁକ୍ତି ପାଇଁ ଓକିଲାତି କରିଥିଲା। ଏହି ଗତିବିଧିଗୁଡ଼ିକ ମହିଳା ସଶକ୍ତିକରଣର ଆଧୁନିକ ବୁଝାମଣା ପାଇଁ ମୂଳଦୁଆ ପକାଇଲା, ଯାହା କେବଳ ରାଜନୈତିକ ଏବଂ ଅର୍ଥନୈତିକ ଅଧିକାର ନୁହେଁ, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଶାରୀରିକ ଅଖଣ୍ଡତାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ସାମ୍ପ୍ରତିକ ଦଶନ୍ଧିରେ ମହିଳାମାନଙ୍କର ଶିକ୍ଷା, ରୋଜଗାର ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ମିଳିତ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ଭଳି ବିଶ୍ୱସ୍ତରୀୟ ପଦକ୍ଷେପଗୁଡ଼ିକ ସ୍ଥାୟୀ ବିକାଶର ଏକ ପ୍ରମୁଖ ଉପାଦାନ ଭାବରେ ଲିଙ୍ଗଗତ ସମାନତାକୁ ଗୁରୁତ୍ୱ ଦେଇଥାଏ।
ପୂର୍ବ ଅପେକ୍ଷା ରାଜନୀତି, ବ୍ୟବସାୟ ଏବଂ ନାଗରିକ ସମାଜରେ ଆଜି ଅଧିକ ମହିଳା ନେତୃତ୍ୱ ଗ୍ରହଣ କରିଛନ୍ତି। ତଥାପି ଏହି ଅଗ୍ରଗତି ସତ୍ତ୍ୱେ ଅନେକ ଚ୍ୟାଲେଞ୍ଜ ରହିଯାଇଛି। ମହିଳା ସଶକ୍ତିକରଣ ପାଇଁ ଆହ୍ୱାନ। ବିଶେଷ କରି ବିକାଶଶୀଳ ଦେଶ ତଥା ଦ୍ୱନ୍ଦ୍ୱ ପ୍ରଭାବିତ ଅଞ୍ଚଳରେ ମହିଳା ସଶକ୍ତିକରଣ ଅନେକ ପ୍ରତିବନ୍ଧକ ସାମ୍ନା କରିବାରେ ଲାଗିଛି। ଘରୋଇ ନିର୍ଯାତନା ଏବଂ ମାନବ ଚାଲାଣ ସମେତ ଲିଙ୍ଗଭିତ୍ତିକ ହିଂସା ଏବଂ ବ୍ୟାପକ ପ୍ରସଙ୍ଗ ହୋଇ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ, ବିଶ୍ୱର ପ୍ରାୟ 3 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଶାରୀରିକ ହିଂସା ଅନୁଭବ କରୁଛନ୍ତି, ପ୍ରାୟତଃ ଅନ୍ତରଙ୍ଗ ସହଭାଗୀମାନଙ୍କ ହାତରେ। ସାଂସ୍କୃତିକ ଏବଂ ସାମାଜିକ ଆଦର୍ଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଉପସ୍ଥାପନ କରେ। ଅନେକ ପିତୃପୁରୁଷ ସମାଜରେ ମହିଳାମାନେ ନିଜ କ୍ୟାରିୟର କିମ୍ବା ବ୍ୟକ୍ତିଗତ ଅଭିଳାଷ ଅପେକ୍ଷା ପାରିବାରିକ ଭୂମିକାକୁ ପ୍ରାଧାନ୍ୟ ଦେବେ ବୋଲି ଆଶା କରାଯାଏ। ଭେଦଭାବକାରୀ ନିୟମ ଏବଂ ଅଭ୍ୟାସ ଯାହା ମହିଳାଙ୍କ ଶିକ୍ଷା, ସମ୍ପତ୍ତି ମାଲିକାନା ଏବଂ ଆର୍ଥିକ ସ୍ୱାଧୀନତାକୁ ସୀମିତ କରିଥାଏ, ଲିଙ୍ଗଗତ ଅସମାନତାକୁ ଆହୁରି ବଢ଼ାଇଥାଏ। ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମାନ କାମ ପାଇଁ ମହିଳାମାନେ ପ୍ରାୟତଃ ପୁରୁଷଙ୍କ ତୁଳନାରେ କମ୍ ବେତନ ପାଇଥାନ୍ତି ଏବଂ ଉଚ୍ଚ ବେତନ ପ୍ରାପ୍ତ ଶିଳ୍ପରେ ଅଳ୍ପ ଉପସ୍ଥାପିତ ହୁଅନ୍ତି। କ୍ରେଡ଼ିଟ୍ ପାଇବା, ବ୍ୟବସାୟର ମାଲିକାନା ଏବଂ ପୁରୁଷ ପ୍ରାଧାନ୍ୟ କ୍ଷେତ୍ରକୁ ଭାଙ୍ଗିବାରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କୋଭିଡ଼-19 ମହାମାରୀ ଏହି ଅର୍ଥନୈତିକ ଆହ୍ୱାନକୁ ଆହୁରି ବଢ଼ାଇ ଦେଇଛି, କାରଣ ବିଶ୍ୱ ସଙ୍କଟ ସମୟରେ ମହିଳାମାନେ ଅନୁପଯୁକ୍ତ ଭାବରେ ଚାକିରି ଏବଂ ଆୟ ହରାଇଛନ୍ତି। ବର୍ତ୍ତମାନ ଆର୍ଥିକ ସଶକ୍ତିକରଣ ବିଷୟରେ ଲେଖିବା। ମହିଳାମାନେ ଆର୍ଥିକ ସେବା, ଋଣ ଏବଂ ଉଦ୍ୟୋଗୀକରଣ ସୁଯୋଗ ପାଇପାରିବେ। ଦକ୍ଷତା ବିକାଶ, ପରାମର୍ଶ ଏବଂ ବ୍ୟବସାୟ ତାଲିମ ପ୍ରଦାନ କରୁଥିବା ପ୍ରୋଗ୍ରାମ ଗୁଡ଼ିକ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ ହେବାରେ ସାହାଯ୍ୟ କରିପାରନ୍ତି ଏବଂ ନିଜସ୍ୱ ଉଦ୍ୟୋଗ ଆରମ୍ଭ କରିପାରିବେ। ଲିଙ୍ଗଭିତ୍ତିକ ହିଂସାକୁ ସମାପ୍ତ କରିବା ଏକ ଜରୁରୀ ପ୍ରାଥମିକତା। ବିସ୍ତୃତ ନିୟମ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଣାଳୀ ଏବଂ ସମ୍ପ୍ରଦାୟ ସଚେତନ କାର୍ଯ୍ୟକ୍ରମ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ହ୍ରାସ କରିପାରେ ଏବଂ ବଞ୍ଚିଥିବା ଲୋକଙ୍କୁ ସହାୟତା ଯୋଗାଇପାରେ। ଏହା ସହିତ ପୁରୁଷ ଏବଂ ନାରୀମାନେ କ୍ଷତିକାରକ ଲିଙ୍ଗଗତ ନିୟମକୁ ଚ୍ୟାଲେଞ୍ଜ କରିବା ଏବଂ ମହିଳାଙ୍କ ଅଧିକାର ପ୍ରତି ସମ୍ମାନ ବୃଦ୍ଧି ପାଇଁ ପ୍ରୟାସରେ ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ। ବର୍ତ୍ତମାନ ଉପସଂହାର। ମହିଳା ସଶକ୍ତିକରଣ ଉଭୟ ଏକ ନୈତିକ ଆବଶ୍ୟକତା ଏବଂ ଏକ ନ୍ୟାୟପୂର୍ଣ୍ଣ, ସମାନ ଏବଂ ସମୃଦ୍ଧ ବିଶ୍ୱ ସୃଷ୍ଟି ପାଇଁ ଏକ ବ୍ୟବହାରିକ ଆବଶ୍ୟକତା। ମହିଳାମାନଙ୍କୁ ସଶକ୍ତିକରଣ କରି ସମାଜଗୁଡ଼ିକ ସେମାନଙ୍କର ଅଧା ଜନସଂଖ୍ୟାର ପୂର୍ଣ୍ଣ ସମ୍ଭାବନାକୁ ଅର୍ଥନୈତିକ ଅଭିବୃଦ୍ଧିକୁ ଚଳାନ୍ତି, ସାମାଜିକ ଫଳାଫଳକୁ ଉନ୍ନତ କରନ୍ତି ଏବଂ ଶାନ୍ତି ଏବଂ ସ୍ଥିରତା ରକ୍ଷା କରନ୍ତି। ଉଲ୍ଲେଖନୀୟ ଅଗ୍ରଗତି ହୋଇଥିବା ବେଳେ ପୂର୍ଣ୍ଣ ମହିଳା ସଶକ୍ତିକରଣ ପାଇଁ ଯାତ୍ରା ଜାରି ରହିଛି ଏବଂ ଏହା ସମାଜର ସମସ୍ତ କ୍ଷେତ୍ରରୁ ନିରନ୍ତର ପ୍ରତିବଦ୍ଧତା ଆବଶ୍ୟକ କରେ। ମହିଳାମାନଙ୍କୁ ଅଟକାଇଥିବା ପ୍ରତିବନ୍ଧକକୁ ଭାଙ୍ଗିବା ଦ୍ୱାରା ଆମେ ଏକ ପ୍ରକୃତ ଅନ୍ତର୍ଭୁକ୍ତ ଏବଂ ସମୃଦ୍ଧ ବିଶ୍ୱ ସମୁଦାୟ ହାସଲ କରିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟିଏ ରଚନା ଆରମ୍ଭ କରିବା। ଧନ୍ୟବାଦ।